କାଢ କାଢ, ହନୁମାନ ଚାଳିଶା କାଢ।
ହନୁମାନ ଗାମୁଛା ନେଇଥିଲେ ଭଲ ହେଇଥାନ୍ତା।
କାଢ।
ୟେସ୍। ଏ ଭାଇ, ହେଇ।
କଣଟା?
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ହଣ୍ଟେଡ଼ ଜାଗାକୁ। ଆଜି ନୂଆ ପ୍ରକାର ଏକ୍ସପେରିମେଣ୍ଟ ହେବ। ଓକେ, ତ ଆମ ସହ ଅଛି ମକୁରୁ, ମୁନା, ମୁଁ ତିନି ଜଣ। ଟୁନା ଆଜି ନାଇଁ, ଆସିନାହିଁ। ଆଉ ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ ହେବ। ଓକେ, ତିନି ଜଣ ସହିତ। ଆଉ ଆଜି ଭୟଙ୍କର ହେବାକୁ ଯାଉଛି। ମାନେ ଏଇଟା ଆମେ ଗୋଟେ ମାନେ ଆମ ଯେଉଁ ବଜାର, ଆମେ ଯେଉଁ କହୁଥିଲା ବଜାର ଯାଉ, ଆମେ ଏଠି କମେଣ୍ଟ କରିନଥିଲେ। ଆଉ କହୁଥିଲା ଯାଉ ଯେଉଁ ଆମର କହୁଥିଲା ବଜାରରେ। ଓକେ, ସେ କହୁଥିଲା ବଜାର ଗଲେ ବାଟରେ ଗୋଟେ ମଶାଣି ଟାଇପ୍ର ଅଛି। ସେଠି ବି ମାନେ ଗୋରୁ ଗାଈ କତିରୁ ମାନେ ମଣିଷ ବି ପୋତା ପୋଡ଼ା ହୁଅନ୍ତି। ଓକେ, ସେଇ ଜାଗାକୁ ଆମେ ଆସିଛୁ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆମେ ବାହାରି ଆସିଥିଲୁ 10:30 ଉପରେ ହେଇଗଲାଣି। ବାହାରି ଆସିଥିଲୁ, ଆସିକି ପହଞ୍ଚିକି କ୍ୟାମ୍ପ, ଆଜି ଡାଇରେକ୍ଟ କ୍ୟାମ୍ପରେ ଷ୍ଟାର୍ଟ ହେଉଛି, କାହିଁକିନା ଆମ ଜାଗାଟା ପୁରା କଭର୍ କରିବୁନି ଆଜି। ଜାଗାଟା କଭର୍ କରିବୁନି, କାହିଁକିନା ଆମେ ତିନି ଜଣ ଅଛୁ। ଯାହା ବି ଆମେ ମୋବାଇଲ ଗୋଟେ ଗେମ୍ ଖେଳିବୁ, ନୂଆ ପ୍ରକାର ଏକ୍ସପେରିମେଣ୍ଟ କରିବି କହିଥିଲି। ଆଉ ମକୁର ମାଲେଜି ଖେଳିବା। ଓକେ, ମୁଁ ଜାଗାଟା ଖାଲି ଦେଖେଇ ଦେଉଛି, ଆଗ ପଟେ ଜାଗାଟା ଦେଖେଇ ଦେଉଛି, ଆଗ ପଟେ ଦେଖେଇ ଦେଉଛି ଗାଇସ୍।
ବଡ଼ ଟର୍ଚଟା ନା।
ତ ଦେଖିପାରୁଥିବେ ଆଗ ପଟେ ଏଇଭଳିଆ ଗାଇସ୍, ଏଇଭଳିଆ ମଶାଣି ଗାଇସ୍, ଏଇଭଳିଆ ଖାଲି ଆଗ ପଟ। ଆଉ ସେପଟକୁ ମାନେ ଯେଉଁ ଟାଇପ୍ର ସବୁ ମାନେ ପୁତା ସମାଧି ଫମାଧି ହେଇଛି, ପୁତା ହେଇଛି, ସେଇ ଟାଇପ୍ର ସବୁ ମାନେ ଅଲଗା ପ୍ରକାର ହେଇଛି। ମାନେ ଏବେ ରିସେଣ୍ଟ କିଛି ଦିନ ହବ ଯେ ଗୋଟେ ପୁତା ହେଇଛି ଆଉ ଦୁଇ ଜଣ ପୋଡ଼ା ହେଇଛନ୍ତି, ସବୁ କାଠ ଫାଠ ପଡ଼ିଛି। କାହିଁକିନା ଏଠି ଏଇଠୁ ମାନେ ଯାଇତେ ପଡ଼ିବ ମାନେ କିଛି ବାଟ। ବଡ଼ ମଶାଣିଟା ଅଛି, ଆମେ ତାକୁ କଭର୍ କରିପାରିବୁ ନାହିଁ। ତାକୁ ଆକୁ ମାନେ ଏଇଟା ଆମେ ଆକ୍ସିଡେଣ୍ଟ କଲୁ, ମୋବାଇଲରେ ଗେମ୍ ଖେଳି କରିବା, ଦେଖିବା ଗୋଟେ ଗେମ୍ ଦେଖେଇ ଦେଉଛି।
ଇଏଟା ଦେଇଦେ।
ଆମେ ଗାଈ ସେଇଟା ଦେଇ ଦେଇ ଗେମ୍ ଖେଳିବୁ, କାହିଁକିନା ପବନ ବି ହେଉଛି। କାଲି ରାତିରେ ବହୁତ ଜୋର ପବନ ହେଉଥିଲା।
ବାତ୍ୟାର ବି ସମ୍ଭାବନା ଅଛି।
ଆଉ କାହିଁକି ଗାଇସ୍, ଆଉ ଏଇଟା ଥରେ କଭର୍ ହେବ, ଆଉ 5-6 ଦିନ ତା ଏଇଟା ଆଜି କଭର୍ କରୁନୁ, ପୁଣି 5-6 ଦିନ ପରେ ଏଇଟାକୁ ପୁଣି କଭର୍ କରିବୁ ପୁରା ଟୋଟାଲି।
ଏତେ ଯୋଉ ପବନ।
ଏଇଟା ଖାଲି ନୂଆ ପରେ ଏକ୍ସପେରିମେଣ୍ଟ କରିବା, ଟୋଟାଲି କଭର୍ କରିବା।
ତାପରେ ଇଏ କରିବା।
ଟୋଟାଲି କଭର୍ କରୁ ତା ଖଣ୍ଡ ପରେ ଆମେ ତାକୁ ଆକୁ ପୁଣି କଭର୍ କରିବୁ ନା, କଭର୍ କରିବା। ଓକେ।
ଦେଇଦେ ପୋକ ଗୁଡ଼ା।
ତ ଗାଇସ୍, ଦେଖିପାରୁଥିବେ ଆମର କ୍ୟାମ୍ପ ଫ୍ୟାମ୍ପ କଭର୍ ହେଇଗଲା, ତଥାପି ଆମର ପବନ ଆଉଛି। ତ ଗାଇସ୍, ଆମେ କ୍ୟାମ୍ପ ଫ୍ୟାମ୍ପ ଦେଇଦେଲୁ, ଆମେ ଯାଇନୁ। ବର୍ତ୍ତମାନ ଟାଇମ୍ ହେଲା କେତେଟା? ଆଉ ସେପଟେ ଗୋଟେ ଆମେ ଜମା ଲାଇଟ୍ ମାରି ଦେଖିନୁ କି ଦେଖା ହେଲାନି, କିନ୍ତୁ ପଛପଟେ କି ସାଉଣ୍ଡ ଗୋଟେ ଆଇଲା ଆମେ କ୍ୟାମ୍ପ ଭିତରେ ବସାଇଲା ପରେ। ଓକେ, ତ ଟାଇମ୍ 1 ହେଇଗଲାଣି, ସେ ଗେମ୍ଟା ଖେଳିବା। ଓକେ, ତ ଗାଇସ୍, ଖେଳିବା ମାନେ ଆମର ଡାକନ୍ତି ଯେଉଁ ଭୂତକୁ ଡାକନ୍ତି ୟେସ୍ ନୋ, ମୁଁ ଦେଖେଇ ଦେଉଛି ଗାଇସ୍, ଏଇଭଳିଆ ୟେସ୍ ନୋ। ଆଉ ଏଇଟା ଆମେ ଖେଳିବା। ଓକେ, ଦେଖାଯାଉଛି?
ହୁଁ।
ଭାଇ ଡାକୁଛି, ମୁଁ ଡାକିବି ନା ତୁ ଡାକିବୁ?
ସେଇଠି ରଖି ଡାକ।
ଏଠି କେଉଁ ଭୂତ ଅଛି କି? ୟେସ୍ କି ନୋ ଆମକୁ ଜଣାଅ। ଉଲ୍ଟା କ'ଣ ବୁଲିଲାଣି? ଉଲ୍ଟା କ'ଣ ବୁଲିଲାଣି?
ଉଲ୍ଟା ନା ସୁଲଟା ତୁ ଜାଣିପାରୁଛୁ?
ଉଲ୍ଟା ୟେସ୍ ଦେଖେ, ଉଲ୍ଟାର ୟେସ୍ ଦେଖେ, ଉଲ୍ଟା ଆଉ ଦେଖ। ଏଠି କେଉଁ ଭୂତ ଅଛି କି? ୟେସ୍ କି ନୋ ଆମକୁ କୁହ। ୟେସ୍। ଏ ଭାଇ।
ଝାଳ ବହିଲାଣି।
ଗାଈ ଦେଖିପାରୁଛି, ୟେସ୍ ଦେଇଦେଇଛି। ନାଇଁ, ମୁନା ଡାକି, ମୁନା ଡାକି। ରହ ଟିକେ।
ଏଠି କିଏ ଭୂତ ଅଛ କି? ଝିଅ ଭୂତ ନା ପୁଅ ଭୂତ?
ହଁ, ଝିଅ ଭୂତ ନା ପୁଅ ଭୂତ? ଏ ଝିଅ ଭୂତ ନା ପୁଅ ସେ କହିବ ନା, ସେ ଝିଅ ଭୂତ ନା ପୁଅ ଭୂତ? ହଁ, ଏମିତି ଆମ କୋଉଟା ବୋଲছে?
କହିମି ଏଠି କି ଭୂତ ଅଛି କି? ୟେସ୍ କି ନୋ?
ହଁ।
ରଖି।
ଏଠି ରହ ରହ ରହ।
ଏଠି କୋଉ ଭୂତ ଅଛି କି? ୟେସ୍ କି ନୋ କୁହ।
ରହିଗଲା।
ନା ବେଟେ।
କ'ଣ ହେଲା?
ଠିକ ବୋଲଛି ନା?
ହୁଁ।
କଣ ଦବ କିଆ?
ନୋ।
ନ ଭୁଲ ଡାକିଲେ ରମୁଣ ଅଛି। ଏଠି କୋଉ ଭୂତ ଅଛି କି? ୟେସ୍ କି ନୋ ଆମକୁ ଜଣାଅ।
ଉଲ୍ଟା ବୋଲୁଛି ନା?
ଠିକ ବୁଲୁଛି।
ୟେସ୍। ଏ ଭାଇ, ହେଇ।
କ'ଣ?
ୟେସ୍ ଆଇଲା କି ସାଉଣ୍ଡ? ବନ୍ଦ କର, ବନ୍ଦ କର, ବନ୍ଦ କର, ଜଲ୍ଦି ବନ୍ଦ କର। କ'ଣ କରିବା? ତିନି ଜଣ, ତିନି ଜଣ ଅଛି ଭାଇ। ଟୁନାକୁ ନେଇ ଆସିଲେ ଭଲ ହେଇଥାନ୍ତା। ତ ଗାଇସ୍, ୟେସ୍ କି ନୋ ଆମକୁ ଜଣା ପଡ଼ୁଛି, ମାନେ ଇଏ ଦେଉଛି ପୁଣି ନ।
ସତର ଭାଇ, ଉଲ୍ଟଉଛି କି ଆମକୁ ଉଲ୍ଟଉଛି।
ମୋ ଛାଦ ଦେଉଛି, ପଳେଇବା ନା କ'ଣ ବି?
ପଳେଇ ଚାଲ ଏଇଠି।
ଏଠୁ ଉଠିଲା।
ପଳେଇ ଚାଲ। କ'ଣ କରିବା ବେ? ଯିବା କେମିତି ଏତେ ରାତିରେ? ତ ଗାଇସ୍, ମାନେ ଏକରେ ଆମେ ଗେମ୍ ଖେଳିଲୁ, ମାନେ ଏତେ ଜାଗା ଯାଇଛେ, କିନ୍ତୁ ୟା ଭଳିଆ ଭୟଙ୍କର ଜାଗା, ମାନେ ଆମେ କ୍ୟାମ୍ପରେ ଥାଇକି ବି ଆମକୁ ମାନେ କ'ଣ କରିବା ବେ? ସାମାନର ଗାଇସ୍, ବ୍ୟାଗ୍ ଫ୍ୟାଗ୍ କିଛି ଆଣିନୁ। ଠାକୁର ଫଟୋ କିଛି ନେଇ ଆସିଲେ ଭଲ ହେଇଥାନ୍ତା।
ଜୟ ବଜରଙ୍ଗ ଜ୍ଞାନ ଗୁରୁ ସାଗର।
ସେ ତାର ଭଗବାନ ଇଏ ଗୀତ ଗାଇଲାଣି।
ହନୁମାନ ଚାଳିଶା କାଢ, କାଢ, ହନୁମାନ ଚାଳିଶା କାଢ।
ହନୁମାନ ଗାମଛା ନେଇଥିଲେ ଭଲ ହେଇଥାନ୍ତା। ଏବେ ଭିଡ଼ିଓ ଅନ୍ କରିଦେବା, ଭିଡ଼ିଓ ଅନ୍ କରିଦେବା ଏଇଠି।
ଭିଡ଼ିଓ ଏଣ୍ଡ କରନା।
ନା, ଶୁଣ ଶୁଣ ଶୁଣ।
ହନୁମାନ ଚାଳିଶା କାଢ ଟାଟା।
ଶୁଣ, ଭିଡ଼ିଓ ବନ୍ଦ କରିଦେଇ ପଳେଇବା ମୁନା। ଶୁଣ, ଭିଡ଼ିଓ ବନ୍ଦ କରିଦେଇ ତ ମୁଁ ରହୁଛି ଏଇଠି।